ଦୃଶ୍ୟ, ଭୟଙ୍କର କୋଳାହଳ ରବ, ଘନ ଘନ ବାମ ନେତ୍ର ମୋର। ଏ କି ଅଦ୍ଭୁତ ଘଟଣା! କିବା କେଉଁଠି ବିପଦ ପଡ଼ିଲା କୈଳାସେ? ଏ କଣ, ଏ କଣ? କିଏ ବଦ୍ଧ କଲା ମୋ ରକ୍ଷକ ଗଣ୍ଡା? ଏତେ ନୀଚ ବୁଦ୍ଧି ନ ଜାଣେ କେ ନାଗା ଅର୍ଜୁନ ବୃଦ୍ଧ ବିକ୍ରମକୁ। ରେ ରେ ତତେ ଦୁର୍ବୃତ୍ତି ଚଣ୍ଡାଳ, କେଉଁଠାରେ ଲୁକାୟିତ ରହିଅଛୁ ବାଜେ? ରେ ପାପୀ ନରାଧମ, ଦେଖି ନିଅନ୍ତୁ ତୋର ପରନ୍ତର।
ଏ ବାଳକ, ଥରେ କହେ କ୍ରୋଧ ପରିହର, ଯଦି ଗଣ୍ଡା ଗୋଟି ଅଟଇ ତୋରି ନିୟତର ସର୍ବ ଅଳଙ୍କାର। ହେଲାଣି ବହୁତ ଡେରି, ତେବେ ଚାହିଁଥିବେ ମତେ ସକଳ ସଚୋର। ଏଇ ଗଣ୍ଡା ନେଲେ ପିତୃ କାର୍ଯ୍ୟ ମୋର ହେବାରେ ସଫଳ।
ରେ ମାନବତାର, କେଉଁ ସାହସରେ ଆସି ହର ଉଦ୍ୟାନରେ ପଶି ବଦ୍ଧ କଲୁ ଗଣ୍ଡା ଯିବ ମୋର? ଏହି କୃତଜ୍ଞ କାର୍ଯ୍ୟର ସମୁଚିତ ଦଣ୍ଡ ଆଜି ଭୋଗିବୁ ତୁ ନିଶ୍ଚୟ। ବ୍ରହ୍ମା ବିଷ୍ଣୁ ରୁଦ୍ର ହେଲେ ନ ରଖିବେ ତତେ। ଏହି ନରକ ସନ୍ଧାନେ ଘେନିବି ତୋ ପ୍ରାଣ।
ରେ ଚପଳବତୀ ବାଳକ, ତୁ ଜାଣୁ ମୁଁ କିଏ? ବୃଥା ଗର୍ଜନ ନ କରି ବାଳକ, ଯାଅ ଫେରି ଜନନୀ କୋଳକୁ। ସବ୍ୟସାଚୀର ଯୁଦ୍ଧ ତୋ ସଙ୍ଗେ ନୁହଁ ଉଚିତ ବିଧାନ। ତୋତେ ବଦ୍ଧ କଲେ ନିନ୍ଦା ପାଇବି ମୁଁ ଏଇ ସଂସାରରେ।
ରେ ରାତ ଯାଇ କିରାତ ପାମର ପାମର, କା ସାହସରେ ପାଶି ଆସି ବଦ୍ଧ କଲୁ ଗୌରୀଙ୍କ ଗଣ୍ଡାକୁ? ନୃଶଂସ, ବଦ୍ଧ କରି ରଖିବି ମୁଁ କୈଳାସ ମହତ୍ଵ।
ରେ ଏନ୍ତୁଡ଼ି ସାର ଶିଶୁ, ଦୁଗ୍ଧ ଗନ୍ଧ ଛାଡ଼ି ନାହିଁ ଅଙ୍ଗୁ, ତୁ କରିବୁ ମୋ ସଙ୍ଗେ ସମର? ଯାର ଯଶ କୀର୍ତ୍ତି ଜଗତେ ବିଦିତ, ଶଙ୍କର ହରି ଯାହାର ଦେଇଛନ୍ତି ଧନ, ତା ସଙ୍ଗେ ତୋର ସମର। ହାସ୍ୟାସ୍ପଦ ଲାଗେ, ହାସ୍ୟାସ୍ପଦ ଶୁଣି ତୋର ବାକ୍ୟ। ମାନିମ ବଚନ, ଫେରିଯା ଜନନୀ କୋଳକୁ।
ରେ ଧନ, ଶିଶୁ ନୁହେଁ ଅଟେ ମୁଇଁ ତୋର କାଳ ଯମ। ଦେଖ ମୋର ଶିରା ପ୍ରଶିରାରେ ବୀର ରକ୍ତ ପ୍ରବାହିତ। ଏଇ କ୍ଷଣେ ସଭାଗତ ପଠାଇବି ସମାନ ସାଧନେ।
ଏବେ ସ୍ପର୍ଦ୍ଧା ତୋର ହୀନ ବାଳକ, ବାକ୍ୟ ବାଣେ ଜର୍ଜରିତ କଲୁଣି ପାମର। ସାକ୍ଷୀ ଥା ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ, ସାକ୍ଷୀ ଥା ବସୁମତୀ ଦେବତା ମଣ୍ଡଳ, ଆଜି ରଣେ ବାଳକର ନେଉଛି ପରାଣ।
ରେ ମୂର୍ଖ, ମୂର୍ଖ, ମରଣ ତ ଅତି ସନ୍ନିକଟ, ବୃଥା କିମ୍ପା କୌର ପ୍ରଳାପ। ସରସ୍ତ୍ର ରଣଦିଅ ଏ ବାଳକେ।
ଦେଖିଲେ, ଦେଖିଲେ ଶିଶୁ ପରାକ୍ରମ।
ଆସିଛୁ ରେ ଶିଶୁ ସହ ସଂଗ୍ରାମ କରିବା ପାଇଁ। ହଁ।